ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଚାକିରି ନାଁରେ ଠକେଇ, ଚାରି ଗିରଫ ସୁନ୍ଦରଗଡ଼। ଯାହାକି ସୁନ୍ଦରଗଡ଼ରୁ ଏଭଳି ଖବର ଆସୁଛି। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଚାରି ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦଲାଲ ଆଉ କର୍ମଚାରୀ ଅଛନ୍ତି। ତ ଚାକିରି ନାଁରେ କେମିତି ଠକେଇ ହେଉଥିଲା, ସେ ନେଇ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଦଲାଲ ସୁଶାନ୍ତ ମାଝୀ ମଧ୍ୟ ଗିରଫ ହୋଇଛି। ତେବେ ମେଡିକାଲ କର୍ମଚାରୀ ଚୈତନ୍ୟ ତନ୍ତ୍ରୀ ବି ଗିରଫ ହୋଇଛି। ତେବେ ଚାକିରି ନାଁରେ ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୁକ୍ତ ମଦନ ଗରଡ଼ିଆ ଏବଂ ଆଶିଷ ନାୟକକୁ ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ ଚାରି ଜଣଙ୍କୁ ଚାକିରି ନାଁରେ ଠକେଇ ଘଟଣାରେ ଗିରଫ କରାଯାଇଛି। ତେବେ ଯିଏ ରହିଛନ୍ତି ଆଶିଷ, ତାଙ୍କ ଦୋକାନରୁ କେମିତି କମ୍ପ୍ୟୁଟର ସବୁ ବ୍ୟବହାର ହେଉଥିଲା, ସେ ନେଇ ମଧ୍ୟ ସୂଚନା ରହିଛି। ଆଜି ସବୁ ଅଭିଯୁକ୍ତଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଟାଉନ ଥାନା ଅଧିକାରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଚାକିରି ବିକ୍ରି ଘଟଣାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସୁଧୁରୁଛି ସମ୍ବଲପୁର ସହରର ସ୍ଥିତି। କର୍ଫ୍ୟୁ ପରେ ସହରରେ ଥମିଲା ହିଂସା। ଆଜି କର୍ଫ୍ୟୁ କଟକଣାକୁ କୋହଳ କରାଯାଇଛି। ସକାଳ 7:30ରୁ 10ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏ କଟକଣାକୁ କୋହଳ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଚାକିରି ନାଁରେ ଠକେଇ, ଚାରି ଗିରଫ ସୁନ୍ଦରଗଡ଼। ଯାହାକି ସୁନ୍ଦରଗଡ଼ରୁ ଏଭଳି ଖବର ଆସୁଛି। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଚାରି ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦଲାଲ ଆଉ କର୍ମଚାରୀ ଅଛନ୍ତି। ତ ଚାକିରି ନାଁରେ କେମିତି ଠକେଇ ହେଉଥିଲା, ସେ ନେଇ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଦଲାଲ ସୁଶାନ୍ତ ମାଝୀ ମଧ୍ୟ ଗିରଫ ହୋଇଛି। ତେବେ ମେଡିକାଲ କର୍ମଚାରୀ ଚୈତନ୍ୟ ତନ୍ତ୍ରୀ ବି ଗିରଫ ହୋଇଛି। ତେବେ ଚାକିରି ନାଁରେ ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୁକ୍ତ ମଦନ ଗରଡ଼ିଆ ଏବଂ ଆଶିଷ ନାୟକକୁ ମଧ୍ୟ ଗିରଫ କରାଯାଇଛି। ସର୍ବମୋଟ ଚାରି ଜଣଙ୍କୁ ଚାକିରି ନାଁରେ ଠକେଇ ଘଟଣାରେ ଗିରଫ କରାଯାଇଛି। ତେବେ ଯିଏ ରହିଛନ୍ତି ଆଶିଷ, ତାଙ୍କ ଦୋକାନରୁ କେମିତି କମ୍ପ୍ୟୁଟର ସବୁ ବ୍ୟବହାର ହେଉଥିଲା, ସେ ନେଇ ମଧ୍ୟ ସୂଚନା ରହିଛି। ଆଜି ସବୁ ଅଭିଯୁକ୍ତଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଟାଉନ ଥାନା ଅଧିକାରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ ଚାକିରି ବିକ୍ରି ଘଟଣାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.